ହାଏ ସାଙ୍ଗମାନେ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଟପିକକୁ ଯିବା। ଆଜି ପଢ଼ିବା ନବମ ଶ୍ରେଣୀର ଶବ୍ଦ ଓ ଶବ୍ଦର ପ୍ରକାର ଭେଦ, ଯାହା ଓଡ଼ିଶାର ଅଧିକାଂଶ ଏକ୍ଜାମରେ ପଡ଼ିଥାଏ। ଶବ୍ଦ ଯାହାର ଅର୍ଥ ପ୍ରଦାନ କ୍ଷମତା ରହିଥାଏ, ଶବ୍ଦ ଯିଏ ଅର୍ଥ ପ୍ରକାଶ କରିଥାଏ। ଆସନ୍ତୁ ଜାଣିବା। ତଳେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ ସଂଖ୍ୟା ଏ ଟ, ଦ୍ୱିତୀୟ ସଂଖ୍ୟା ଏଠ, ସଂଖ୍ୟା 3ରେ ରହଡ଼, ସଂଖ୍ୟା 4ରେ ଘର, ସଂଖ୍ୟା 5ରେ ନଗର, ସଂଖ୍ୟା 6ରେ ସରବତ, ସଂଖ୍ୟା 7 ଅନବରତ। ପ୍ରଥମ ଧାଡ଼ିରେ ଥିବା ଟ, ଏଠ ରେ ଦୁଇଟି ବର୍ଣ୍ଣର ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପୁଣି ସେହି ଧାଡ଼ିର ତୃତୀୟ ସଂଖ୍ୟାରେ ରହଡ଼ରେ ତିନୋଟି ବର୍ଣ୍ଣର ମିଳନ ଘଟିଛି, ହେଲେ ତହିଁରୁ ମଧ୍ୟ କୌଣସି ଅର୍ଥ ପ୍ରକାଶ ହେଉନାହିଁ। ତାହେଲେ ଶବ୍ଦ କାହାକୁ କହିବା? ଆସନ୍ତୁ ଜାଣିବା। ଦ୍ୱିତୀୟ ଧାଡ଼ିରେ ଥିବା ସଂଖ୍ୟା 4, 5, 6ରେ ଥିବା ବର୍ଣ୍ଣର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଯେପରି ଘରର ଅର୍ଥ ହେଲା ଗୃହ, ନଗରର ଅର୍ଥ ହେଲା ସହର, ସରବତର ଅର୍ଥ ମିଶ୍ରିତ ପାଣି, ଅନବରତର ଅର୍ଥ ଅଧିକ ପରିମାଣରେ। ଏଠାରେ ଏକରୁ ଅଧିକ ବର୍ଣ୍ଣର ମିଶ୍ରଣ ହେଇଛି, କିନ୍ତୁ ତାର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି, ସେଥିପାଇଁ ଆମେ ତାକୁ ଶବ୍ଦ କହିବା। ବର୍ତ୍ତମାନ ଆମେ ଜାଣିଲେ ଯେ ଏକରୁ ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଯଦି ତାହା ଅର୍ଥ ପ୍ରକାଶ ନ କରିବ, ତାହେଲେ ତାହାକୁ ଶବ୍ଦ କୁହାଯିବ ନାହିଁ। ଆସନ୍ତୁ ଜାଣିବା ଶବ୍ଦର ପ୍ରକାର ଭେଦ। ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ। ଭାଷା ଯାହାକୁ ଆମେ ଆମର ଭାବନାକୁ ଅନ୍ୟ ମାଧ୍ୟମରେ ପ୍ରକାଶ କରିଥାଉ। ଭାଷା ହିଁ ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ଆମର ମନୋଭାବନା, ଆମର ବିଚାର ଶକ୍ତିକୁ ଅନ୍ୟ ନିକଟରେ ପ୍ରକାଶ କରିଥାଉ। ଏହି ଭାଷାକୁ ପ୍ରକଟ କରିବା ପାଇଁ ଶବ୍ଦପୁଞ୍ଜ ହେଉଛନ୍ତି ମହତ୍ତ୍ୱପୂର୍ଣ୍ଣ। ଏହିମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷା ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶି ଯାଇଛନ୍ତି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାରୁ ବାଦ ଯାଇନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଆସନ୍ତୁ ଜାଣିବା ତତ୍ସମ। ତତ୍ ଓ ସମ ଏହି ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ପରିବର୍ତ୍ତିତ ନ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି, ଯାହାକୁ ତତ୍ସମ ଶବ୍ଦ କହନ୍ତି। ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଆସନ୍ତୁ ଜାଣିବା ତଦ୍ଭବ। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ, ଅର୍ଥାତ୍ ସଂସ୍କୃତରୁ ଉତ୍ପନ୍ନ ବା ସୃଷ୍ଟି। ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି ବା ଉତ୍ପନ୍ନ ହୋଇଛି। ସଂସ୍କୃତ ଶବ୍ଦ ନଦୀ, ତଦ୍ଭବ ଶବ୍ଦ ନଈ। କୂପ, କୂଅ, ଘୃତ, ଘିଅ, ଗାଭୀ ଗାଈ, ଘୋଟକ ଘୋଡ଼ା, ଭୂମି ଭୂଇଁ। ଆସନ୍ତୁ ଜାଣିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ କାହାକୁ କହିବା? ଯେଉଁ ଦେଶରେ ଆମେ ରହୁଛୁ ସେଠିକାର ଭାଷାକୁ ହିଁ ଦେଶଜ ଶବ୍ଦ କୁହାଯାଏ। ଠିକ୍ ସେହି ପ୍ରକାର ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି, ଯେମିତି ଆଦିବାସୀ ଭାଷା, ଦ୍ରାବିଡ଼ୀୟ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, କରାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ବୈଦେଶିକ ଶବ୍ଦ ଯାହା ବିଦେଶରେ ଆସିଥିବା ଲୋକମାନେ, ଯାହା ବିଦେଶରୁ ଆସିଥିବା ଲୋକଙ୍କର ଭାଷା, ଯାହା ଯେ ଆମେ କହୁଛେ। ବାଣିଜ୍ୟ ହେତୁ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ପଶି ମିଶିଗଲା। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ଯେପରି ପର୍ତ୍ତୁଗୀଜ, ଗିର୍ଜା, ପାଦ୍ରୀ, ଯାବନିକ, ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିଫ। ଫାର୍ସି ଶବ୍ଦ ହେଲା ଅଙ୍ଗୁର, ଅବକାରୀ, ଖଜଣା, କରକ, ଚଷମା, ସୁପାରିଶ, ହୁସିଆର। ଠିକ୍ ସେହି ପ୍ରକାର ତୁର୍କୀ ଶବ୍ଦ ହେଲା କଇଁଚ, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି। ଇଂରାଜୀ ଶବ୍ଦ ହେଲା ticket, bench, table, coach, pen, engine, college ଇତ୍ୟାଦି। ଆସନ୍ତୁ ଜାଣିବା ଶବ୍ଦର ରୂପ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେ ତାହା ହେଲା ମୌଳିକ ଓ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କହନ୍ତି। ଯଥା ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଲା ଇତ୍ୟାଦି। ମୌଳିକ ଶବ୍ଦ କହିଲେ ଯାହା ପ୍ରକୃତିରୁ ଅଛି ବା ଯାହା ଆଗରୁ ରହିଅଛି, ଯାହାକୁ କାଟିଦେଲେ ବା ଯେଉଁ ବର୍ଣ୍ଣକୁ କାଟିଦେଲେ ତାର ଅର୍ଥ ହାନି ହେଇଯିବ। ଯେମିତି ଗଛରେ ଛକୁ କାଟିଦେଲେ ଗଛର ଅର୍ଥ ହାନି ହେଇଯିବ। ବ୍ୟୁତ୍ପନ୍ନ ଶବ୍ଦ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି ବା କୃତ୍ରିମ ଶବ୍ଦ କହିପାରିବା। ଯେମିତି ଘର ଯୁଗ ଉଆ ଘରୁଆ, ପ୍ର ଯୁଗ ତାପ ପ୍ରତାପ, ପାନ ଯୁଗରା ପାନରା। ଆସନ୍ତୁ ଜାଣିବା ଧାତୁ କାହାକୁ କୁହାଯାଏ। କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଉଦାହରଣ ପଠ, ହସ୍, ଖାତ୍, କୃ, ଗମ୍। ଶବ୍ଦ ଗଠନର ଧାରା, କେମିତି ଶବ୍ଦ ତିଆରି ହେଇଛି। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିଯୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ରୀତିର ଧାରାରେ ଆମ ଆଗକୁ ଆସରି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଣିଜନ୍ତ, ଣତ୍ୱବିଧି ଓ ଷତ୍ୱବିଧି ଆଦି। ଲିଙ୍ଗ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ଓଡ଼ିଆରେ ଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗ। ପୁରୁଷବାଚକ ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦଟି ହେଉଛି ପୁଲ୍ଲିଙ୍ଗ, ଏଠାରେ ଉଣି ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହେଉଛି? ବାଘୁଣୀ ବା ସ୍ତ୍ରୀଲିଙ୍ଗ ଶବ୍ଦ। ନିମ୍ନରେ କେତେକ ପ୍ରତ୍ୟୟଯୁକ୍ତ ହୋଇ ସ୍ତ୍ରୀଲିଙ୍ଗର ରୂପ ଦିଆଯାଇଛି, ଯେମିତି ପୁଲ୍ଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ। ଆସନ୍ତୁ ଜାଣିବା। କୋକିଳ, କୋକିଳା, କିଶୋର କିଶୋରୀ, ନର ନାରୀ, ନାଗର ନାଗରା। ଠିକ୍ ସେହି ପ୍ରକାର ଆଣି ଓ ଆଣି ପ୍ରତ୍ୟୟ ଯୁକ୍ତ ହୋଇ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କରାଯାଇଛି। ଆସନ୍ତୁ ଜାଣିବା। ଶିବ ଶିବାନୀ, ଭବ ଭବାନୀ, ଇନ୍ଦ୍ର ଇନ୍ଦ୍ରାଣୀ, ବେଙ୍ଗ ବେଙ୍ଗୁଲି, ବଗ ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ଯଥା ରାଜା ରାଣୀ, ପିତା ମାତା, ଜନକ ଜନନୀ, ବର କନ୍ୟା ବା ବଧୂ, ସ୍ୱାମୀ ସ୍ତ୍ରୀ। ଉଭୟ ଲିଙ୍ଗ କ୍ଷେତ୍ରରେ କବି ନାରୀ କବି। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଈ ବିଶେଷଣ ପଦ ସଂଯୁକ୍ତ ହୁଏ, ଯଥା ପୁଲ୍ଲିଙ୍ଗ ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ ମାଈ ଛେଳି। ସେହିପରି ଶବ୍ଦଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେ ବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଯେମିତି ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ, ଯଥା ଅଣ୍ଡିରା ଫୁଲ, ମାଈ ଫୁଲ। ବଚନ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କହନ୍ତି। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକବଚନ କୁହାଯାଏ, ଯଥା ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାକୁ ବହୁବଚନ କହନ୍ତି, ଯଥା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈଗୁଡ଼ିକ, ଗଛଗୁଡ଼ିକ। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ, ପିଲାଟି। ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଂକ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜି, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ ପିଲାଏ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ ପ୍ରଭୃତି। ଯୁଗ୍ମ ଶବ୍ଦ, ଯେଉଁ ଶବ୍ଦ କି ପାଖରେ ଲାଗିକି ଲେଖାଯାଏ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି, ଯଥା ବାଟଘାଟରେ ଯା ଆସ କରିବା ବେଳେ ଦେଖୁ ଦେଖୁ ଚାଲିବା ଉଚିତ। ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀର ଭିନ୍ନତା ନିମ୍ନରେ ଦିଆଗଲା। ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯେମିତି ଭଲ ମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ସମାନ ଶବ୍ଦ ଥିବା ଦୁଇ ପଦର ସଂଯୋଗରୁ ଗଠିତ ଯୁଗ୍ମ ଶବ୍ଦ। ସମାନ ଅର୍ଥ ବୁଝାଉଥିବା ଦୁଇ ପଦର ସଂଯୋଗରୁ ଗଠିତ ଯୁଗ୍ମ ଶବ୍ଦ। ହଣା ମରା, ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ମଉଜ ମଜଲିସ, ଜୀବ ଜନ୍ତୁ ଇତ୍ୟାଦି। ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ, ଯେମିତି ଉପ୍ ସପ୍। ଏଥିରେ ଉପର ଅର୍ଥ ଅଛି, କିନ୍ତୁ ସପ୍ ଶବ୍ଦ ଏଠାରେ ଅର୍ଥବିହୀନ। ଠିକ୍ ସେହି ପ୍ରକାର କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ହର, ବିକ୍ରି ବଟା। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ହଣା ହଣି, ଲଗା ଲଗି, ଲେଖା ଲଗା ଲଗି, ଲେଖା ଲେଖୁ, ପଢ଼ା ପଢ଼ି, ପିଟା ପିଟି, ଧସ୍ତା ଧସ୍ତି, ଶୁଣା ଶୁଣି ଇତ୍ୟାଦି। ଦ୍ୱିରୁକ୍ତ ଶବ୍ଦ, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ, ସମାନ ଶବ୍ଦ ଥିବା ଶବ୍ଦ। ଝର ଝର, ଝଳ ଝଳ, ଧୁଁ ଧୁଁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ। ସମୋଚ୍ଚାରିତ ଶବ୍ଦ। ସମାନ ଉଚ୍ଚାରିତ ହେଉଥିବ, କିନ୍ତୁ ତାର ଅର୍ଥ ଅଲଗା ପ୍ରକାର ହେଇଥିବ। ଆସନ୍ତୁ ଜାଣିବା। ଅଶନ ଭୋଜନ, ଅଶନ କ୍ଷେପଣ, ଈଶ୍ୱର ଈଶ ଈଶ୍ୱର, ଈଶ ଲଙ୍ଗଳଦଣ୍ଡ, କୂଳ ବଂଶ, କୂଳ ନଦୀକୂଳ, କୃତି କାର୍ଯ୍ୟ, କୃତି ଦକ୍ଷ, ଗିରୀଶ ଶିବ, ଗିରୀଶ ଶ୍ରେଷ୍ଠ ଗିରି। ଚୂଡ଼ା ଖାଦ୍ୟ ବିଶେଷ, ଚୂଡ଼ା ଅଗ୍ରଭାଗ। ଚିର ଦୀର୍ଘକାଳ, ଚିର ଛିଣ୍ଡାକଣା, ଦିନ ଦିବସ, ଦୀନ ଗରିବ, ଦୀପ ଆଲୋକ ପ୍ରଦାନ କରୁଥିବା ବସ୍ତୁ, ଦ୍ୱୀପ ଜଳବେଷ୍ଟିତ ଭୂଖଣ୍ଡ, ପୂତ ପୁଅ, ପୂତ ପବିତ୍ର, ବଳି ତ୍ୟାଗ ହତ୍ୟା, ବଳି ବଳୁଆ। ଲକ୍ଷ ସଂଖ୍ୟା ବିଶେଷ, ଲକ୍ଷ୍ୟ ଉଦ୍ଦେଶ୍ୟ। ଆସନ୍ତୁ ଜାଣିବା ବିପରୀତ ବୋଧକ ଶବ୍ଦ। ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ ବା ବିଷାଦ, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମସ୍କା। ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ ବା ଅର୍ବାଚୀନ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମନ ଅପମାନ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ। ସନନ୍ତ। ଇଚ୍ଛା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ କୁହାଯାଏ। ଇଚ୍ଛା, ଯାହାକୁ ଆମେ କିଛି ପାଇବା ପାଇଁ ଇଚ୍ଛା କରିଥାଉ, ମନରେ ଯାହା ଇଚ୍ଛା ଥାଏ ସେହି ଅର୍ଥରେ ସନ୍ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ ହିଁ ସନନ୍ତ କୁହାଯାଏ। ଆସନ୍ତୁ ଜାଣିବା ଧାତୁ ଯୁକ୍ତ ପ୍ରତ୍ୟୟ ସମାନ ସନନ୍ତ ପଦ। ପ୍ରଥମେ ଧାତୁ ଆସିବ, ତାପରେ ପ୍ରତ୍ୟୟ ଆସିବ, ଦୁଇଟା ମିଶିକି ସନନ୍ତ ପଦ। ପିଇବାର ଇଚ୍ଛା ଯେମିତି ତିଆରି ହେଇଛି ପା ଧାତୁ ସନ୍ ପ୍ରତ୍ୟୟ, ତାପରେ ଯୋଗ ହେଇଛି ଆ, ମିଶିକି ହେଇଛି ପିପାସା। ଜୟ କରିବାର ଇଚ୍ଛା ଜି ଯୁଗ ସନ୍ ଯୁଗ ଆ ଜିଗିଛା। ଶୁଣିବାର ଇଚ୍ଛା ଶ୍ରୁ ଯୁଗ ସନ୍ ଯୁଗ ଆ ଶୁଶ୍ରୂଷା। ଆସନ୍ତୁ ଜାଣିବା ଣିଜନ୍ତ। ପ୍ରଯୋଜକ ଧାତୁ। ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ କରାଉଥିବାର ଜଣାଯାଏ, ତାକୁ ପ୍ରୟୋଜକ ଧାତୁ କୁହାଯାଏ। ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ କରାଉଥିବାର ଜଣାଯାଏ, ତାକୁ ହିଁ ପ୍ରୟୋଜକ ଧାତୁ କୁହାଯାଏ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ନିଜ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ନିଜ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ପ୍ରୟୋଜକ ଧାତୁ ସହିତ ନିଜ୍ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦ ତିଆରି କରାଯାଏ, ତାହାକୁ ଣିଜନ୍ତ କୁହାଯାଏ। ଆସନ୍ତୁ ଜାଣିବା ମୂଳ ଧାତୁ ସ୍ଥା, ତାପରେ ନୀଚ ପ୍ରତ୍ୟୟ, ସ୍ଥା ଯୁଗ ନୀଚ ସ୍ଥାପି, ପଠ ଯୁଗ ନୀଚ ପାଠି, ଜ୍ଞା ଯୁଗ ନୀଚ ଜ୍ଞାପି, ଚାଳ ଯୁଗ ନୀଚ ଚାଳି। ବିଶେଷରେ କ'ଣ ହେଉଛନ୍ତି? ସ୍ଥାପି ସ୍ଥାପନ, ପାଠି ପାଠନ, ଜ୍ଞାପି ଜ୍ଞାପନ, ଚାଲି ଚାଳନ। ଣିଜନ୍ତ ଧାତୁ ବିଶେଷଣ କ'ଣ ହେଉଛି? ସ୍ଥାପି ସ୍ଥାପିତ, ପାଠି ପାଠିତ, ଜ୍ଞାପି ଜ୍ଞାପିତ, ଚାଲି ଚାଲିତ। ଭିଡ଼ିଓଟିକୁ ଏଇଠି ରଖୁଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ।